ହ୍ୟାଲୋ ଫ୍ରେଣ୍ଡସ୍, ସରିଯାଇଛି ହଳଦୀ ରସମ। ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି ଅଲିଉଡର ଲୋକପ୍ରିୟ ହିରୋଇନ୍ ଜସ୍ମିନ୍ ରଥ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜସ୍ମିନ୍ ରଥଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ ଆଉ ତାଙ୍କର ଜବରଦସ୍ତ ଆକ୍ଟିଂ ବହୁତ ସାରା ଧାରାବାହିକରେ ନିଶ୍ଚିନ୍ତ ଭାବରେ ଦେଖିଥିବେ। ଅନେକ ଆଲବମରେ ମଧ୍ୟ ନଜର ଆସିଛନ୍ତି ଜସ୍ମିନ୍ ରଥ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଦେଖିଥିବେ କି ରଜରେ ରିଲିଜ୍ ହୋଇଥିବା ଡାଏରୀ ସିନେମା, ଯେଉଁଥିରେ କି ହିରୋଇନ୍ ଭୂମିକାରେ ନଜର ଆସିଥିଲେ ଜସ୍ମିନ୍ ରଥ ଆଉ ତାଙ୍କର ଜବରଦସ୍ତ ଆକ୍ଟିଂକୁ ଦର୍ଶକମାନେ ବହୁତ ସାରା ଭଲ ପାଇବା ଦେଇଥିଲେ। ଆଉ ଡାଏରୀ ସିନେମାରେ ମଧ୍ୟ ଜସ୍ମିନ୍ ରଥଙ୍କ ଆକ୍ଟିଂକୁ ଦର୍ଶକମାନେ ମଧ୍ୟ ପସନ୍ଦ କରିଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆଜି ହେଉଛି ଜସ୍ମିନ୍ ରଥଙ୍କ ବାହାଘର। ଖୁବ୍ ଶୀଘ୍ର ବିବାହ କରିନେବେ ଜସ୍ମିନ୍ ରଥ। ସରିଯାଇଛି ତାଙ୍କର ହଳଦୀ ଆଉ ମେହେନ୍ଦି ରସମ। ହଳଦୀ ଆଉ ମେହେନ୍ଦି ରସମର କିଛି ଫଟୋ ଆଉ ଭିଡ଼ିଓ ସେ ସୋସିଆଲ ମିଡ଼ିଆରେ ଦର୍ଶକମାନଙ୍କ ସହିତ ସେୟାର କରିଛନ୍ତି। ତାହେଲେ ଫ୍ରେଣ୍ଡସ୍, ହଳଦୀର କିଛି ଫଟୋ ମଧ୍ୟ ଦର୍ଶକମାନଙ୍କ ସହିତ ସେୟାର କରିଛନ୍ତି ଆଉ ମେହେନ୍ଦିରେ ମଧ୍ୟ କିଛି ଫଟୋ ଦର୍ଶକମାନଙ୍କ ସହିତ ସେୟାର କରିଛନ୍ତି। ଯେମିତିକି ତାଙ୍କ ମେହେନ୍ଦି ରସମରେ ଅଲିଉଡ଼ର ସମସ୍ତ ସେଲିବ୍ରିଟିମାନଙ୍କୁ ଡାକିଥିଲେ, ଢେର ସାରା ମଜାମସ୍ତି କରିଥିଲେ, ନାଚ ଗୀତ ସଙ୍ଗୀତର ମଧ୍ୟ ଆୟୋଜନ କରିଥିଲେ, ଯାହାର କି ଫଟୋ ଭିଡ଼ିଓ ମଧ୍ୟ ସେ ସୋସିଆଲ ମିଡ଼ିଆରେ ପୋଷ୍ଟ କରିଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆଜି ହେଉଛି ଜସ୍ମିନ୍ ରଥଙ୍କର ବାହାଘର। ସେ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି। ତାହେଲେ ଫ୍ରେଣ୍ଡସ୍, ବାହାଘର ପରେ ବି ସେ ଅଭିନୟକୁ କେବେ ବି ହେଲେ ଛାଡ଼ିବେ ନାହିଁ ବୋଲି କହିଛନ୍ତି। ସେ ପୁଣି ଥରେ ବାହାଘର ପରେ ଅଭିନୟ ଜଗତକୁ ଫେରିବେ ବୋଲି କହିଛନ୍ତି। ତାହେଲେ ଫ୍ରେଣ୍ଡସ୍, ବର୍ତ୍ତମାନ ସେ ହଳଦୀ ରସମ ତାଙ୍କର ସରିଯାଇଛି। ଆଜି ତାଙ୍କର ବାହାଘର ଆଉ ତାଙ୍କ ବାହାଘରରେ ମଧ୍ୟ ଅଲିଉଡ଼ର ସମସ୍ତ ସେଲିବ୍ରିଟିମାନଙ୍କୁ ଇନଭାଇଟ୍ କରିଛନ୍ତି, ସମସ୍ତେ ମଧ୍ୟ ଆସିବେ। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଅଲିଉଡ଼ର ଲୋକପ୍ରିୟ ହିରୋଇନ୍ ଜସ୍ମିନ୍ ରଥ କେମିତି ଲାଗନ୍ତି ଆଉ ତାଙ୍କର ଆକ୍ଟିଂ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଏହିପରି ଅଲିଉଡ଼ର ଟିକି ନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ।